ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପଯୋଗୀ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପାଣିରେ ଜୁଆଣି ସହିତ କ'ଣ ମିଶାଇ ପିଇଲେ ମୁଣ୍ଡ ବିନ୍ଧାରୁ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲବଙ୍ଗ, ବି କଳା ଲୁଣ, ସି ଚିନି, ଡି ଗୁଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳା ଲୁଣ। ପାଣିରେ ଜୁଆଣି ସହିତ କଳା ଲୁଣ ମିଶାଇ ପିଇଲେ ମୁଣ୍ଡ ବିନ୍ଧାରୁ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା କ୍ଷୀର ସେବନ କଲେ କେଉଁ ସମସ୍ୟାରୁ ତୁରନ୍ତ ଆରାମ ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଏସିଡିଟି, ବି କୋଷ୍ଠକାଠିନ୍ୟ, ସି ରକ୍ତଚାପ, ଡି ପେଟ ବ୍ୟଥା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଡିଟି। ଥଣ୍ଡା କ୍ଷୀର ସେବନ କଲେ ଏସିଡିଟି ସମସ୍ୟାରୁ ତୁରନ୍ତ ଆରାମ ଦେଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଟିରେ ଘା ହୋଇଥିଲେ କ'ଣ ଲଗେଇଲେ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ଦହି, ସି ଲୁଣ, ଡି ମହୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁ। ପାଟିରେ ଘା ହୋଇଥିଲେ ମହୁ ଲଗେଇଲେ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବାସି ତୋରାଣି ପିଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡାଇରିଆ, ବି ଜଣ୍ଡିସ୍, ସି କ୍ୟାନ୍ସର, ଡି ମଧୁମେହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇରିଆ। ବାସି ତୋରାଣି ପିଇଲେ ଡାଇରିଆ ସମସ୍ୟାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ବ ପତ୍ର ପେଷ୍ଟ ସହିତ କ'ଣ ମିଶାଇ ମୁହଁରେ ଲଗେଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ଷୀର, ବି ବେସନ, ସି ଚନ୍ଦନ, ଡି ହଳଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦୀ। ନିମ୍ବ ପତ୍ର ପେଷ୍ଟ ସହିତ ହଳଦୀ ମିଶାଇ ମୁହଁରେ ଲଗେଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସେକ ଦେଲେ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମେଥି, ବି ଜୁଆଣି, ସି ଅଳେଇଚ, ଡି ଅଖରୋଟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି ମେଥି କିମ୍ବା ଜୁଆଣି ସେକ ଦେଲେ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ଜଳା ପୋଡ଼ା ହେଉଥିଲେ କେଉଁ ପାଣି ଲଗେଇଲେ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିସମିସ ପାଣି, ବି ଗୋଲାପ ଜଳ, ସି ଲବଙ୍ଗ ପାଣି, ଡି ଗୁଡ଼ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଲାପ ଜଳ। ଆଖି ଜଳାପୋଡ଼ା ହେଉଥିଲେ ଗୋଲାପ ଜଳ ଲଗେଇଲେ ଆରାମ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 21ଟି ତୁଳସୀ ପତ୍ର ଓ 7ଟି ଗୋଲମରିଚ କେଉଁ ସମସ୍ୟାରେ ଦିଆଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଯକ୍ଷ୍ମା, ବି ଟାଇଫଏଡ୍, ସି ମ୍ୟାଲେରିଆ, ଡି ଥାଇରଏଡ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମ୍ୟାଲେରିଆ। 21ଟି ତୁଳସୀ ପତ୍ର ଓ 7ଟି ଗୋଲମରିଚ ମ୍ୟାଲେରିଆ ରୋଗ ସମସ୍ୟାରେ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହିଙ୍ଗୁ କେଉଁ ସମସ୍ୟାରୁ ଆରାମ ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗ୍ୟାସ୍ ସମସ୍ୟା, ବି ହାର୍ଟ ସମସ୍ୟା, ସି କିଡନୀ ସମସ୍ୟା, ଡି ଲିଭର ସମସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ୟାସ୍ ସମସ୍ୟା। ହିଙ୍ଗୁ ଗ୍ୟାସ୍ ସମସ୍ୟାରୁ ଆରାମ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାନ୍ତି ସମସ୍ୟା ହେଲେ କେଉଁ ରସ ସେବନ କଲେ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଦା, ବି ପିଆଜ, ସି ବିଟ୍, ଡି ରସୁଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଦା। ବାନ୍ତି ସମସ୍ୟା ହେଲେ ଅଦା ରସ ସେବନ କଲେ ଠିକ୍ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚର୍ମକୁ ଉଜ୍ଜଳ ରଖିବା ପାଇଁ କ'ଣ ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବେସନ, ବି ହଳଦୀ, ସି ଦହି, ଡି ଏହି ତିନୋଟି ଯାକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଚର୍ମକୁ ଉଜ୍ଜଳ ରଖିବା ପାଇଁ ବେସନ, ହଳଦୀ ଓ ଦହିକୁ ମିଶାଇ ଲଗାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କାନ ଯନ୍ତ୍ରଣା ହେଉଥିଲେ ସୋରିଷ ତେଲରେ କ'ଣ ମିଶାଇ କାନରେ ଦେଲେ କାନ ଯନ୍ତ୍ରଣା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରସୁଣ, ବି ଡାଲଚିନି, ସି ଦହି, ଡି ତେଜପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରସୁଣ। କାନ ଯନ୍ତ୍ରଣା ହେଉଥିଲେ ସୋରିଷ ତେଲରେ ରସୁଣ ମିଶାଇ କାନରେ ଦେଲେ କାନ ଯନ୍ତ୍ରଣା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରସ ଲଗେଇଲେ ମୁହଁର କଳା ଦାଗ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ, ବି କାକୁଡ଼ି, ସି ଲେମ୍ବୁ, ଡି ଅଦା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି ଆଳୁ କିମ୍ବା କାକୁଡ଼ି ରସ ଲଗେଇଲେ ମୁହଁର କଳା ଦାଗ ଦୂର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇସବଗୋଲ କେଉଁ ସମସ୍ୟା ପାଇଁ ଉପଯୋଗୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜ୍ୱର, ବି ବାନ୍ତି, ସି ଡାଇବେଟିସ୍, ଡି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଇସବଗୋଲ କୋଷ୍ଠକାଠିନ୍ୟ ସମସ୍ୟା ପାଇଁ ଉପଯୋଗୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତହୀନତା ସମସ୍ୟା ଦୂର କରିବା ପାଇଁ ହଳଦୀ ମିଶା କ୍ଷୀର ସହିତ କ'ଣ ସେବନ କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୁଡ଼, ବି କେଶର, ସି ମିଶ୍ରି, ଡି ଚିନି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେଶର। ରକ୍ତହୀନତା ସମସ୍ୟା ଦୂର କରିବା ପାଇଁ ହଳଦୀ ମିଶା କ୍ଷୀର ସହିତ କେଶର ମିଶାଇ ସେବନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ହେଉଥିଲେ ଭଜା ବୁଟ ସହିତ କ'ଣ ମିଶାଇ ଖାଇଲେ ଶୀଘ୍ର ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଁଳା ଚୂର୍ଣ୍ଣ, ବି ଲବଙ୍ଗ ଚୂର୍ଣ୍ଣ, ସି ମେଥି ଚୂର୍ଣ୍ଣ, ଡି ହଳଦୀ ଚୂର୍ଣ୍ଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଁଳା ଚୂର୍ଣ୍ଣ। ବାରମ୍ବାର ପରିସ୍ରା ହେଉଥିଲେ ଭଜା ବୁଟ ସହିତ ଅଁଳା ଚୂର୍ଣ୍ଣକୁ ମିଶାଇ ଖାଇଲେ ଶୀଘ୍ର ଆରାମ ମିଳିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।